जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो, मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं से दबाओ, जल्दी दबाओ।
ଆଉ କ'ଣ ଭାଇ ମେଡ଼ିସିନ ଫେଡ଼ିସିନ ବିକୁଛ?
ନାଇଁ, ମାଛ ବିକୁଛୁ। ମାଛ ରଖ, ମାଛ। କିରେ ଚିଲାଣ୍ଟି, ପଥର ମୁଣ୍ଡି, ରୋହି, ମାଗୁର, ଚିଙ୍ଗୁଡି ମାଛ ରଖିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଚ୍ୟାନେଲକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଏହା ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ତ ସାଙ୍ଗେ ସ୍କ୍ରିନ୍ରେ ଦେଖିଲେ ଏଇପରି ସାଙ୍ଗେ ଡିଜେ ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି କ୍ରିଏଟ୍ କରିପାରିବେ ନିଜ ଫୋନ୍ରେ, ଆପଣ ସାଙ୍ଗେ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସାଙ୍ଗେ ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସାଙ୍ଗେ ଅଲ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସାଙ୍ଗେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବ୍ରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ XML ଯେଉଁ ଫାଇଲ୍ ଯେଉଁ ଆପଣଙ୍କର ଦରକାର ଅଛି, ତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ନିଶ୍ଚୟ ଜଏନ୍ କରିନିଅନ୍ତୁ, କାରଣ ସେମାନେ ଯେଉଁ ଫାଇଲ୍ ଗୁଡ଼ିକୁ ମୁଁ ସେଇଠି ସେଣ୍ଡ କରିନେଉଛି, ଆପଣ ଡାଇରେକ୍ଟ ଇମ୍ପୋର୍ଟ କରିପାରିବେ ଏଲାଇଟ୍ ମୋସନ୍ରେ। ତ ସେମାନେ ଡେରି ନକରି ଭେନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
Then okay, ତ ସାନ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି, ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରିବେ ଆଉ ରେଜୁଲେସନ୍ ଆପଣ 1080 ରଖି ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିନେବେ। ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ପ୍ରଥମେ ଆପଣ ଏଠି ଅଡ଼ିଓଟିକୁ ଆଣିବେ। ତ ଅଡ଼ିଓ ଆଣିବା ପାଇଁ ତ ତଳ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। ଆପଣ ଅଡ଼ିଓ ଅଛି, ଅଡ଼ିଓକୁ କ୍ଲିକ୍ କରିବେ, ଭିଓଲକୁ କ୍ଲିକ୍ କରିବେ, ଆଲବମ୍କୁ ଯାଇ ଆପଣ ଯେଉଁ ସାଙ୍ଗେ ଅଛି ଆପଣଙ୍କର ତ ଯେଉଁ ଥିଲା ଆପଣଙ୍କର ସଙ୍ଗଟି, ତ ମୁଁ ଆଡ଼୍ କରିନେଉଛି, ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ସିମ୍ପଲ୍ ରେଡ଼୍ ମାର୍କ କରିନେବେ। ଯେଉଁଠି ଆପଣଙ୍କର ପ୍ରଥମ ଲିରିକ୍ସ ଯେଉଁଠି ଅଛି ସେଠି ପର୍ଯ୍ୟନ୍ତ ଯାଇ ଆପଣ ରେଡ଼୍ ମାର୍କ କରିନିଅନ୍ତୁ। ମୁଁ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି। ତ ରେଡ଼୍ ମାର୍କ କରିସାରିଲା ପରେ ତାପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସେମାନେ ସେପ୍ରେ ଯେଉଁ ବଟନ୍ ଥିଲା ତାକୁ କ୍ଲିକ୍ କରିନେବେ। ଏଟାକୁ ଆପଣ ଏଠି ଫୁଲ୍ ସ୍କ୍ରିନ୍ କରିନେବେ। ଓକେ, ତ ଫୁଲ୍ ସ୍କ୍ରିନ୍ କଲା ପରେ ତାକୁ କ୍ଲିକ୍ କରି ଆପଣ ଯେତିକି ଲିରିକ୍ସ ଥିଲା, ଯେଉଁ ସେମାନେ ମାଛର ଯେଉଁ କହୁଥିଲା ଯେଉଁ ଆପଣ ସେତିକି ବର୍ତ୍ତମାନ ନେଇ ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସେମାନେ ଏଠି ଅଛି ଆପଣ ସେମାନେ କଲର୍ ଫିଲ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଡୁଆଲ୍ କଲର୍ ଉପରେ କ୍ଲିକ୍ କରିନେବେ। ଡୁଆଲ୍ କଲର୍ ଉପରେ କ୍ଲିକ୍ କଲା ପରେ ଯେଉଁ ବାମ ପଟେ ଯେଉଁ ଅପସନ୍ ଅଛି ତାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଠି ଗ୍ରେ କଲର୍ କିମ୍ବା ଯେକୌଣସି କଲର୍ ଆପଣ ଚୁଜ୍ କରିପାରିବେ। ତ ତାପରେ ଉପରେ ଯେଉଁ ସେମାନେ ବିନ୍ଦୁଟା ଅଛି ତାକୁ ଆପଣ ଏଠି ତଳକୁ ନେଇ ଆସିବେ। ଓକେ, ତାପରେ ଏଇ ଯେଉଁ ବଟନ୍ ଅଛି ତାକୁ କ୍ଲିକ୍ କରିନେ ଆପଣ ମିଡ଼ିଲ୍ ସେଇଟା ଆପଣଙ୍କର ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଆପଣ ଯେଉଁ ରାଇଟ୍ ସାଇଡ଼୍ ଯେଉଁ ଅପସନ୍ ଅଛି ତାକୁ ହ୍ୱାଇଟ୍ କଲର୍ଟି, ତାକୁ ଆପଣ ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ଓକେ, ତାପରେ ସିମ୍ପଲ୍ ଆପଣ ବ୍ୟାକ୍ ହେଇଯିବେ। ଯେକୌଣସି କଲର୍ ଆପଣ ନେଇପାରିବେ, ଆପଣଙ୍କ ଚଏସ୍। ତାପରେ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସେମାନେ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କଲା ପରେ ସେମାନେ ଟେକ୍ସଟ ଯିବେ। ଟେକ୍ସଟ ଆସିଲା ପରେ ଏଠି ଲିରିକ୍ସ ଲେଖିଲେ ଯେଉଁ ଆପଣଙ୍କର ମେଡ଼ିସିନ ବିକୁଛି, ଯେଉଁ ଆପଣ କ'ଣ ମେଡ଼ିସିନ ବିକୁଛନ୍ତି ଥିଲା ଯେଉଁ ଲିରିକ୍ସଟି, ତ ଆପଣ ଲେଖି ନେଉଛନ୍ତି। ମୁଁ ଲେଖି ନେଉଛି, ତ ଲେଖିଦେଉଛି, ମୁଁ ଆପଣମାନେ ଲେଖି ନେଉଛି। ତ ଲେଖି ସାରିଲା ପରେ ଉପରେ ଯେଉଁ ସେମାନେ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ, କିମ୍ବା ସେମାନେ ଏଠି ବ୍ୟାକ୍ ହେଇ ଆପଣ ଏଠି ସେମାନେ ଦେଖିପାରୁଥିବେ ଯେଉଁ ରୁବାଟା କଲର୍ ଅଛି ତାକୁ କ୍ଲିକ୍ କରି ଏଠି ଯେଉଁ ସେମାନେ ଏଠି ଫଣ୍ଟଟି ଅଛି ଆପଣଙ୍କର ସେମାନେ ଏଠି ଲେମନ୍ ବ୍ଲର୍ର ଯେଉଁ ଫଣ୍ଟଟି, ତ ମୁଁ ସେଇ ଫଣ୍ଟଟି ନେଇଯାଉଛି। ଓକେ, ତ ସେ ଫଣ୍ଟ ନେଇଯାଇଛି। ଉପରେ ଯେଉଁ ଠିକ୍ ଅଛି ତାକୁ କ୍ଲିକ୍ କରିନେବେ। ତାପରେ ଯେଉଁଠି ଆପଣ ଫଣ୍ଟଟି ଚେଞ୍ଜ କଲେ ତା ବାମ ପଟେ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ସିମ୍ପଲ୍ ଆପଣ ପୁଣି ଥରେ ଟେକ୍ସଟକୁ କ୍ଲିକ୍ କରିବେ। ସେମାନେ ଅଛି ଆପଣଙ୍କର କଲର୍ ଫିଲ୍ ଅଛି, ତାକୁ କ୍ଲିକ୍ କରିବେ। ସେମାନେ ଡୁଆଲ୍ କଲର୍ ଉପରେ କ୍ଲିକ୍ କରି ଏଠି ସେମାନେ ଯେଉଁ ବାମ ପଟେ ଯେଉଁ ବ୍ଲାକ୍ ଅଛି ତାକୁ କ୍ଲିକ୍ କରି ଏଠି ରେଡ଼୍ କଲର୍ଟି ନେଇଯିବେ ଏବଂ ରାଇଟ୍ ସାଇଡ଼୍ ଯେଉଁ ଅଛି ହ୍ୱାଇଟ୍ କଲର୍ ତାକୁ କ୍ଲିକ୍ କରି ଏଠି ୟେଲୋ କଲର୍ଟି ଆପଣ ଏଠି ନେଇଯିବେ। ଓକେ, ୟେଲୋ କିମ୍ବା ଅରେଞ୍ଜ। ତାପରେ ଏଠି ବ୍ୟାକ୍ ହେଇଯିବେ। ତ ସେମାନେ ଏଠି ବ୍ୟାକ୍ ହେଇସାରିଲା ପରେ ମୁଭମେଣ୍ଟ ଆସୁଛି, ତିନି ଅପସନ୍ କ୍ଲିକ୍ କରି ଜୁମ୍ କରନ୍ତୁ ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ତାପରେ କ'ଣ କରିବେ ନା ଏଠି ଯେଉଁ ସେମାନେ ଟେକ୍ସଟ ଥିଲା ତାକୁ ଆପଣ ଯେତିକି ଯାଏଁ ଆପଣ ଯେଉଁ ଥିଲା ଯେଉଁ ବକ୍ସଟି ଯେଉଁ ନେଇଥିଲେ ଯେଉଁ ସେପ୍ଟି, ତ ସେତିକି ଯାଏଁ ଏଇଟା ନେଇଯିବେ। ତାପରେ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ତାହେଲେ ପ୍ଲସ୍ ଆଇକନ୍ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଯେଉଁ ଏଲିମେଣ୍ଟ ଯେଉଁ ଅଛି ଅପସନ୍ ତାକୁ କ୍ଲିକ୍ କରିନେ ଏଇ ସ୍ଥାନ ଯଦି କରିଥିବେ ଲାଇନ୍ ବ୍ରସ୍ର ଏଲିମେଣ୍ଟଟି ଆପଣଙ୍କ ଡାଉନଲୋଡ଼ କରିନେଇଥିବେ, ସେଇଟା ଆପଣ ନେଇଯିବେ। ନେଇସାରିଲା ପରେ ଲାଇନ୍ ବ୍ରସ୍ର ଯେଉଁ ସାନ ଏଲିମେଣ୍ଟ ତାକୁ କ୍ଲିକ୍ କରି ଏଇଟା କଟିଂ କରିନେବେ। କଟିଂ କରିସାରିଲା ପରେ ଟେକ୍ସଟ ଯେଉଁ ଅଛି ତାକୁ ସେଟା ମିଡ଼ିଲ୍ ଆପଣ ମିଡ଼ିଲ୍ରୁ ସବୁଗୁଡ଼ିକ କଟିଂ କରିନିଅନ୍ତୁ। ମୁଁ ସେମାନେ ସବୁଗୁଡ଼ିକ କଟିଂ କରିନେଉଛି। କଟିଂ କଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ତାପରେ ସେ ଯେଉଁ ଲାଇନ୍ଟି ଥିଲା ତାକୁ କଲର୍ ଚେଞ୍ଜ କରିବା ପାଇଁ ସିମ୍ପଲ୍ ଆମେ ଏଠି ଯେଉଁ କଲର୍ ଫିଲ୍ ଅଛି ତାକୁ କ୍ଲିକ୍ କରିନେବେ, ଯେଉଁ ଡୁଆଲ୍ କଲର୍ ଅଛି ତାକୁ କ୍ଲିକ୍ କରିବେ ଏବଂ ସେମାନେ ବାମ ପଟେ ଯେଉଁ ଅଛି ସେମାନେ ବ୍ଲାକ୍ କଲର୍ ତାକୁ କ୍ଲିକ୍ କରି ଏଠି ରେଡ଼୍ କଲର୍ଟି ନେଇଯିବେ ଏବଂ ରାଇଟ୍ ସାଇଡ଼୍ରେ ଯେଉଁ ହ୍ୱାଇଟ୍ କଲର୍ ଅଛି ତାକୁ କ୍ଲିକ୍ କରି ଆମେ ଏଠି ୟେଲୋ କଲର୍ଟି ନେଇଯିବେ। ଓକେ, ତ ଏଇଟା ବାମ ପଟେ ଯେଉଁ ରେଡ଼୍ କଲର୍ଟି କ'ଣ ନେଉଛି।
ଦେଖିପାରୁଥିବେ ଏମିତି କିଛି ଆସିବ ଟେକ୍ସଟ, ଯେମିତି ମୁଁ ଆପଣଙ୍କୁ ସେ ଦେଖେଇଥିଲି ପ୍ରିଭ୍ୟୁରେ। ତ ତାପରେ ଆପଣ ବ୍ୟାକ୍ ହେଇଯିବେ। ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଆପଣ ଦେଇଥିବେ, ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ଓକେ, ତ ଓପନ୍ କରିସାରିଲା ପରେ ସିମ୍ପଲ୍ ଆପଣ ଯେଉଁ ଅଛି ଆପଣଙ୍କର ପ୍ରଥମ ଯେଉଁ ଟେକ୍ସଟ ଥିଲା ତାକୁ କ୍ଲିକ୍ କରିବେ ଏବଂ ଇଫେକ୍ଟ ଯିବେ, ଥ୍ରୀ ଡଟ୍ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ନେଲେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ସିମ୍ପଲ୍ ଆପଣ ଏଠି ଟେକ୍ସଟ ଯାଇ ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ଦେଖିପାରୁଥିବେ ପେଷ୍ଟ ହେଇଗଲା। ତ ସିମ୍ପଲ୍ ଆପଣ କ'ଣ କରିବେ ନା ସେକେଣ୍ଡ ଯେଉଁ ଟେକ୍ସଟ ତାକୁ କ୍ଲିକ୍ କରି ଆପଣ ଏଠି ସବୁଗୁଡ଼ିକ ପେଷ୍ଟ କରିନିଅନ୍ତୁ। ମୁଁ ସାର୍ ସବୁଗୁଡ଼ିକ ପେଷ୍ଟ କରିନେଉଛି, ଆପଣ ପେଷ୍ଟ କରିନିଅନ୍ତୁ। ସାର୍ ଯେଉଁ ଥିଲା ଯେଉଁ ସାର୍ ବ୍ୟାକଗ୍ରାଉଣ୍ଡ କଲର୍ଟି ଆପଣ ଯେକୌଣସି କଲର୍ ବି ନେଇପାରିବେ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଏଠି ଗ୍ରେ କଲର୍ କିମ୍ବା ଏଠି ନେଇ ହେଉଛି ଯେକୌଣସି କଲର୍ ଆପଣ ଦେଖିବା ପାଇଁ ଦେଖିପାରୁଥିବେ। ଓକେ, ଦେନ୍ ସାର୍ ଆପଣଙ୍କର ଯେଉଁ ଏଠି ଯେଉଁ ଲିରିକ୍ସ ଗୁଡ଼ିକ ତ ସବୁ ଲେଖିଦେଲେ, ଆଉ ସେମାନେ ଯେଉଁ ଲାଇନ୍ ଥିଲା ତାକୁ କ୍ଲିକ୍ କରିବେ ଏବଂ ଡୁପ୍ଲିକେଟ୍ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଏଠି କପି ଲେୟାର୍ କରିନେବେ। ତାପରେ ଯେଉଁଠି ଆପଣ ସେକେଣ୍ଡ ଲିରିକ୍ସ ଅଛି ସେତିକି ଯାଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ପେଷ୍ଟ ଲେୟାର୍ କରିନେବେ। ଦେଖିପାରୁଥିବେ ଏମିତି କିଛି ଆସିବ। ଯେଉଁ ସେକେଣ୍ଡରେ ବି ସେମିତି ସେମାନେ ଯେଉଁ ଲାଇନ୍ଟି ଆସିବ ଏବଂ ଥାର୍ଡ଼ରେ ବି ଆପଣ ସେଇଠି ପେଷ୍ଟ କରି ନିଅନ୍ତୁ। ମୁଁ ପେଷ୍ଟ କରି ନେଉଛି। ଓକେ, ଥାର୍ଡ଼ରେ ଏବଂ ଫୋର୍ରେ ବି ସେଇଟା ପେଷ୍ଟ କରି ନିଅନ୍ତୁ। ପେଷ୍ଟ କଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା ଏ ଯେଉଁ ସେମାନେ ଅଛି ଆପଣଙ୍କର ଲିରିକ୍ସ ଗୁଡ଼ିକୁ ଆପଣ ଲେଖିନେବେ। ତ ଲେଖିଲେ ସାରିଲା ପରେ ତାପରେ ଷ୍ଟାର୍ଟ ଆଉ ଗୋଟେ ସାଙ୍ଗେ ଯେଉଁଠି ଆପଣଙ୍କର ଏଠି ବ୍ଲାକ୍ କଲର୍ ଯେଉଁ ମାଛର ଯେଉଁ ନାମ ଥିଲା ଯେଉଁ ଆପଣ ଲେଖିବା ପାଇଁ ପ୍ଲସ୍ ଆଇକନ୍ ଅଛି ତଳେ ତାକୁ କ୍ଲିକ୍ କରିବେ। କ୍ଲିକ୍ କରିବା ଟେକ୍ସଟ ଯିବେ। ସେମାନେ ପ୍ରଥମେ ଏଠି ଲିରିକ୍ସ ଥିଲା ମୁଁ ଲେଖି ନେଉଛି, ତ ଆପଣ ଲେଖିନେବେ। ତ ଲେଖିଲେ ସାରିଲା ପରେ ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ ଏବଂ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। ତାପରେ ଯେଉଁ ରୁବେଟ୍ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ଓଡ଼ିଆରେ ଯେଉଁ ଫଣ୍ଟ ଥିଲା ତାକୁ ନେଇଯିବେ। ତାପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। ଯେଉଁଠି ଆପଣ ଓଡ଼ିଆ ଫଣ୍ଟଟି ଚେଞ୍ଜ କଲେ ତା ବାମ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ, ସେଟା ଟେକ୍ସଟ ମିଡ଼ିଲ୍ ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ତାକୁ କ୍ଲିକ୍ କରିବେ। ଯେଉଁ ଥ୍ରୀ ଡଟ୍ ଅଛି ତାକୁ ସରି 3 ନମ୍ବର ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଆପଣ ଜୁମ୍ କରିନେବେ ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତାପରେ ଟେକ୍ସଟ କ୍ଲିକ୍ କରିବେ। ସିମ୍ପଲି ଆପଣ ଏଠି ଯେଉଁ ଆପଣଙ୍କର ଥିଲା ଯେଉଁଠି ଏତିକି ପର୍ଯ୍ୟନ୍ତ ଅଛି ସେତିକି ପର୍ଯ୍ୟନ୍ତ ଯାଇ ଏଠି ସେମାନେ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। ଆପଣ ଟେକ୍ସଟ ଏତିକି ପର୍ଯ୍ୟନ୍ତ ପଳେଇ ଆସିବ। ତାପରେ ଆପଣ ଏଠି କଟିଂ କରିନେବେ। ଓକେ, ମିଡ଼ିଲ୍ ଏମିତି କଟିଂ କରିନିଅନ୍ତୁ। ମୁଁ ସବୁଗୁଡ଼ିକ କଟିଂ କରିନେଉଛି, ଆପଣ କଟିଂ କରିନେବେ। ଓକେ, କଟିଂ କରିସାରିଲା ପରେ ସିମ୍ପଲି ଆପଣ ବ୍ୟାକ୍ ହେଇଯିବେ। ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିବେ ତ ସିମ୍ପଲି ତାକୁ ଓପନ୍ ପୁଣି ଥରେ କରିନେବେ। ଓକେ, ତ ଓପନ୍ କଲା ପରେ ସିମ୍ପଲି ଆପଣ ଯେଉଁ ଟେକ୍ସଟ ଯେଉଁ ଥିଲା ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ସରି, ମୁଁ ପୁରା ବ୍ୟାକ୍ ହେଲି। ବ୍ୟାକ୍ ଆସିଲା ପରେ ସିମ୍ପଲି ଆପଣ ଯେଉଁ ଇଫେକ୍ଟ ଦେଖନ୍ତୁ କୌଣସି ଇଫେକ୍ଟ ଲଗାଇ ନାହିଁ, ତ ସିମ୍ପଲି ଆପଣ ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ଦେଖନ୍ତୁ ପେଷ୍ଟ କଲା ପରେ ଏମିତି କିଛି ଆସିବ। ଓକେ, ଦେନ୍ ସାର୍ ମୁଁ ସବୁଗୁଡ଼ିକ ପେଷ୍ଟ କରିନେଉଛି, ଆପଣ ସବୁଗୁଡ଼ିକ ପେଷ୍ଟ କରିନେବେ ଯେଉଁ ମାଛର ଯେଉଁ ନାମ ଥିଲା ସବୁଗୁଡ଼ିକ। ତାପରେ ଆପଣଙ୍କର ଯେଉଁଠି ଆପଣଙ୍କର ମାଛ ଯେଉଁଠି ନାମ ସରିଯାଉଛି, ତାପରେ ଯେଉଁଠି ଡିଜେଟି ଷ୍ଟାର୍ଟ ହେଉଛି, ଯେଉଁଠି ବିଟ୍ ଅଧିକା ଆସୁଛି, ତ ସେଥିପାଇଁ ଯାଇ ଆପଣ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ମିଡ଼ିଆକୁ ଯାଇ ଆପଣ ଇମେଜ୍ ଆଡ଼୍ କରିନେବେ। ଓକେ, ତ ମୁଁ ସେମାନେ ଗୋଟିଏ ଇମେଜ୍ କି ଦୁଇଟି ଇମେଜ୍ ଆପଣଙ୍କୁ କହିଦେବି, ଆଉ ଯେଉଁ ସବୁଗୁଡ଼ିକ ଇମେଜ୍ ଗୁଡ଼ିକ ଆପଣ ସବୁଗୁଡ଼ିକ ଆଡ଼୍ କରିନେବେ। ତ ସେମାନେ ଆପଣମାନଙ୍କୁ ଦେଖିବା ପାଇଁ ମାତ୍ର ସେମାନେ ଏଇ ଇମେଜ୍ଟି ମୁଁ ଆଡ଼୍ କରିନେଉଛି। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ଆପଣ ଫୁଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାପରେ ଏଠି ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଯଦି ବଢ଼ିବା ପାଇଁ ଚାହୁଁଛନ୍ତି, ବଢ଼ିବା ପାଇଁ ଥିବ ଯଦି ଆପଣ ବଢ଼େଇ ଦେବେ, କିମ୍ବା ଆପଣ ଯେଉଁଠି ଛାଡ଼ିଦେବାକୁ ଯଦି ପାରିବେ ଆପଣ ଛାଡ଼ିପାରିବେ। ତ ସିମ୍ପଲି ଆପଣ କ'ଣ କରିବେ ନା ଆଉ ଗୋଟେ ଆଡ଼୍ କରିନେଉଛି ଫଟୋଟି। ତ କ୍ଲିକ୍ କରିବେ ପ୍ଲସ୍ ଆଇକନ୍, ତାକୁ ମିଡ଼ିଆକୁ ଯିବେ, ଆଉ ଗୋଟେ ଫଟୋଟି ମୁଁ ଆଡ଼୍ କରିନେଉଛି। ତାପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କମ୍ପୋଜିସନ୍ ଏରିଆ ଏଠି କରିନେବେ। ଓକେ, ତ ତାପରେ କ'ଣ କରିବେ ନା ସିମ୍ପଲି ଆପଣ ଏଠି ବ୍ୟାକ୍ ହେଇଯିବେ ଏବଂ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିବେ ତ ପୁଣି ଥରେ ତାକୁ ଓପନ୍ କରିନେବେ। ଓପନ୍ କଲା ପରେ ଯେଉଁ ସେମାନେ ଇଫେକ୍ଟର ପ୍ରୋଜେକ୍ଟର ଆପଣ ଥିଲା ଯେଉଁ ଆପଣଙ୍କର ଇମେଜଟି ତାକୁ କ୍ଲିକ୍ କରିବେ ଏବଂ ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ନେଲେ ତାକୁ ଓପନ୍ କରିନେବେ। ଓପନ୍ କଲା ପରେ ଯେଉଁଟା ଆପଣଙ୍କର ଇମେଜ୍ ଯେଉଁ ଥିଲା ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ବାସ୍, ଆପଣ ଦେଖିପାରୁଥିବେ କାମ ହେଇଯିବ। ତାପରେ ତ ପେଷ୍ଟ ହେଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ସେମାନେ ଏଠି ସିମ୍ପଲି ଆପଣ ଏଠି ଷ୍ଟାର୍ଟିଂ ପଳେଇ ଆସିବେ। ତାପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ କ୍ଲିକ୍ କଲେ ଯେଉଁ ସେପ୍ଟି ଅଛି ତାକୁ କ୍ଲିକ୍ କରିନେବେ। ଏଟାକୁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ସେମାନେ ଯେଉଁ କଲର୍ଟି ଥିଲା ତାପରେ ଏଠି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ଚୁଜ୍ କଲା ପରେ ସେମାନେ ବ୍ୟାକ୍ ହେଇଯିବେ। ସେମାନେ ଇଫେକ୍ଟର ପ୍ରୋଜେକ୍ଟ ଥିବେ, ଆଡ଼୍ ଇଫେକ୍ଟ ଯିବେ। ଏଠି ସେମାନେ ସର୍ଚ୍ଚ କରିନେବେ ବ୍ଲିଙ୍କର ଯେଉଁ ଇଫେକ୍ଟଟି, ତ ମୁଁ ସର୍ଚ୍ଚ କରିନେବି। ଏଟା ଷ୍ଟାଣ୍ଡ ଆଣିକି ପ୍ଲସ୍ କରିନେବେ ଏବଂ ସେମାନେ ଯେଉଁ 2.00 ଅଛି ସେଇଟା ଆପଣ ପୁରା ଏଣ୍ଡିଂ ପର୍ଯ୍ୟନ୍ତ ନେଇଯିବେ। ଓକେ, ତାପରେ ଥରେ ବ୍ୟାକ୍ ହେଇଯିବେ। ସେମାନେ ଯେଉଁ ସେମାନେ ଅଛି ଆପଣଙ୍କର ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଅଛି ତାକୁ କ୍ଲିକ୍ କରିବେ ଏବଂ ସେମାନେ ଯେଉଁ କଣ୍ଟ୍ରାଷ୍ଟ ଅଛି ତାକୁ କ୍ଲିକ୍ କରି ଏଠି ସେମାନେ ଯେଉଁ ସଫ୍ଟ ଲାଇଟ୍ ଅଛି ତାପରେ କ୍ଲିକ୍ କରିନେବେ। ଓକେ, ତ ଏମିତି କିଛି ଦେଖିବାକୁ ଆସିବ ତପ ତପ ହେଇକି। ତାପରେ ତାକୁ କ୍ଲିକ୍ କରିବେ, ପୁରା ଏଣ୍ଡିଂ ପର୍ଯ୍ୟନ୍ତ ଏଟାକୁ ବଢ଼େଇଦେବେ। ଓକେ, ତାପରେ ଆପଣ ଏଟା ରେଡ଼ି ହେଇଯିବ। ତାପରେ କ'ଣ କରିବେ ନା ଯେଉଁଟା ଆପଣଙ୍କର ଥିଲା ସେଇଟା ଆପଣ ଗୋଟେ ବ୍ଲାକ୍ ସ୍କ୍ରିନ୍ର ଗୋଟେ ଇଫେକ୍ଟଟେ ଆପଣ ଦେଇଦେଇଥିବେ, ସେଇଟା ଡାଉନଲୋଡ଼ କରିନେବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯାଇ ସେଠି ମୁଁ ଅଲ୍ କରିନେଉଛି। ପ୍ରଥମେ ଡାଉନଲୋଡ଼ କରିଥିଲି ଏବେ।
ସେଇଟା ଡାଉନଲୋଡ଼ ଫାଇଲ୍ରେ ବି ଅଛି, ତ ମୁଁ ଡାଉନଲୋଡ଼ କରିନେଉଛି, ଯେଉଁ ଫାଇଲ୍ଟିକୁ ଓପନ୍ କରିନେଉଛି। ତ ଏଇ ଭିଡ଼ିଓଟି ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ ଏବଂ ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଡ଼ିଟ୍ କରିନେବେ। କଲା ପରେ ଟିକେ ଆପଣ ଆଉ ଟିକେ ଜୁମ୍ କରିନେବେ, ଯେମିତି ଟାଇମ୍ଟା ଯେମିତି ଆଉ ତଳକୁ ରହିଯିବ। ଓକେ, ତାପରେ ବ୍ୟାକ୍ ହେଇଯିବେ, ଯେଉଁ ସାଙ୍ଗେ ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଅଛି ତାକୁ କ୍ଲିକ୍ କରି ଏଠି ସାଙ୍ଗେ ଯେଉଁ ଲାଇଟିଂ ଅଛି ତାକୁ ସ୍କ୍ରିନ୍ କରିନେବେ। ତ ସ୍କ୍ରିନ୍ କଲା ପରେ ଦେଖିପାରୁଥିବେ ଏମିତି କିଛି ପଳେଇ ଆସିବ ଏବଂ ସେମାନେ ତାକୁ କ୍ଲିକ୍ କରିବେ। ଷ୍ଟାର୍ଟିଂରେ ଗୋଟେ ଆପଣ ଇଫେକ୍ଟକୁ ଯାଇ ଆଡ଼୍ ଇଫେକ୍ଟକୁ ଯାଇ ଏଠି ସେମାନେ ପୁଣି ଥରେ ହ୍ୟୁ ସିଫ୍ଟର ଗୋଟେ ଇଫେକ୍ଟ ଯେଉଁ ତାକୁ କ୍ଲିକ୍ କରି ଷ୍ଟାର୍ଟିଂକି ପ୍ଲସ୍ କରିନେବେ। ତାପରେ ଏଠି ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ ଏବଂ ଯେଉଁ ଭିଡ଼ିଓରେ ଆପଣଙ୍କର ଏଣ୍ଡିଂରେ ଗୋଟେ ଆଉ ଗୋଟେ ପ୍ଲସ୍ଟେ ଦେବେ, ସେଇଟାକୁ ଆପଣ ବଢ଼େଇ ଦେଇ ଏଠି ସେମାନେ କେବଳ ଆପଣ 2x କିମ୍ବା 4x ପର୍ଯ୍ୟନ୍ତ ଆପଣ ଏଠି ବଢ଼େଇ ଦେବେ। ଓକେ, ତ ଦେଖିପାରୁଥିବେ ଏମିତି କିଛି ଆସିବ, ଯେଉଁ ଆସ୍ତେ ଆପଣ ଦେଖେଇଦେବେ ଯେଉଁ ପ୍ରିଭ୍ୟୁରେ ଏମିତି କିଛି ଆସିବ, ଦେଖିପାରୁଥିବେ ଭିଡ଼ିଓରେ। ତ ସେମ୍ ଟୁ ସେମ୍ ହେଇଗଲା। ତାପରେ ଏକ୍ସପୋର୍ଟ କରିବା ପାଇଁ ତ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ଅଛି, ତାକୁ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ, ଆପଣ କ୍ୱାଲିଟି ଦେଖିନେଇ। I Hope କି ସାଙ୍ଗେ ଭିଡ଼ିଓ ଭଲ ଲାଗିଥିବ, ଭଲ ଲାଗିଥିବ ନିଶ୍ଚୟ like, share, comment and subscribe କରିବେ। ଆଉ ଯଦି ଆପଣ ନୂଆ କରି ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରୁନାହାନ୍ତି ଆପଣ ନିଶ୍ଚୟ କରନ୍ତୁ ଏବଂ ଟେଲିଗ୍ରାମ ଯଦି ଚ୍ୟାନେଲକୁ ଆପଣ ଜଏନ୍ କରିନାହାନ୍ତି ନିଶ୍ଚୟ ଜଏନ୍ କରି ନିଅନ୍ତୁ। ତ ସେମାନେ ନେକ୍ସଟ ସାଙ୍ଗେ ପୁଣି ଦେଖା ହେବ। Bye bye and take care.